ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏଠିକାର ପୂର୍ବତନ ସାଂସଦ। ତାଙ୍କର ବାପା ଏଠିକାର ବି ମନ୍ତ୍ରୀ ହେଇକିରା କେନ୍ଦ୍ର ସରକାରରେ ରହିଛନ୍ତି। ତାଙ୍କର ବ୍ରଜରାଜନଗର ପ୍ରତି ବହୁତ ଶ୍ରଦ୍ଧା ସ୍ନେହ ଅଛି ଏବଂ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଜାଣନ୍ତି। ଆଜି ତାଙ୍କର ଯେଉଁ ଗସ୍ତ ହେଉଛି, ଏ ଗସ୍ତ ଅତି ଆନନ୍ଦ ଅଛନ୍ତି ଏ ଅଞ୍ଚଳର ଜନସାଧାରଣ। ଏବଂ ଏଠିକାର ସମସ୍ୟା ଅଛି, ଯେଉଁ ସମସ୍ୟା ଭିତରେ ଆମ ଓଡ଼ିଶାରେ 22 ବର୍ଷ ଶାସନ କଲା ପରେ ବି ସେ ସମସ୍ୟା ଦୂର ହେଇପାରିନି। ଏଠିକାର ଶିକ୍ଷାର ସମସ୍ୟା ତ ବହୁତ ବଡ଼ ଦୁର୍ବିସହ ହେଇଯାଇଛି। ଏଠିକାର ବିସ୍ଥାପିତ ସମସ୍ୟା ଅଛି, ଏଠିକାର ଚାଷୀମାନଙ୍କର ସମସ୍ୟା ଅଛି, ଏଠିକାର ଇନପୁଟ୍ ସବସିଡ଼ିର ସମସ୍ୟା ଅଛି, ଏଠି ଜଙ୍ଗଲଜାତ ଦ୍ରବ୍ୟର ସମସ୍ୟା କହିଲେ ନ ସରେ, ଏଠିକାର ନିଯୁକ୍ତିର ସମସ୍ୟା ଅଛି, ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରତ୍ୟେକ ସମସ୍ୟା ଭିତରେ ନିଶ୍ଚିତ ଭାବରେ ଏ ନିର୍ବାଚନର ପରିବର୍ତ୍ତନ ହେବ ଏବଂ ଆଶା ପ୍ରକଟ କରିଛନ୍ତି ଏ ଅଞ୍ଚଳର ଜନସାଧାରଣ ଯେ ପୂର୍ବର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ହିସାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ ବୋଲିକିନା। ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଗୋଟେ ପବ୍ଲିକ୍ ମିଟିଂ ଅଛି, ଆମେ ଯେଉଁଠି ଛିଡ଼ା ହେଇଛୁ ଏଠି ଗୋଟେ ପବ୍ଲିକ୍ ମିଟିଂ ଅଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ପଞ୍ଚାୟତର ଆମର ପାଖାପାଖି 14ଟା ପ୍ରୋଗ୍ରାମ ରୋଡ଼ ଶୋ ଅଛି ଆମର। ତାପରେ ବ୍ରଜରାଜନଗର ଏବଂ ବେଲପାହାଡ଼ରେ ଏଠାରେ ବି ରୋଡ଼ ଶୋ ଅଛି। ମାନେ ଉତ୍ସାହର ସହିତ ସମସ୍ତ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ସେ ଯୋଗାଯୋଗ ଆଜି ଏ ନିର୍ବାଚନ ମାଧ୍ୟମରେ ରଖିବା।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.